କର୍ଣ୍ଣାଟକରେ କଂଗ୍ରେସ ଦଳ ବହୁ ମତ ନେଇ ଜୟଲାଭ କରିଛି। ଏପରିକି ମାତ୍ର 65 ଭିତରେ, 64 ଭିତରେ ବିଜେପି ରହିଯାଇଛି ଆଉ କଂଗ୍ରେସ ବହୁ ମତରେ ଜୟଲାଭ କରିଛି। ଯେଉଁ ଚିନ୍ତାଧାରା ତାଙ୍କର ଥିଲା ମୋଦିଙ୍କର, ଯେଉଁ ଭ୍ରଷ୍ଟାଚାର କାର୍ଯ୍ୟକ୍ରମ ସେ କରିଛନ୍ତି ଯେଉଁ ରାଜ୍ୟମାନଙ୍କରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ସବୁ ରାଜ୍ୟରେ ଜୟଲାଭ କରିବ, ଏଥିରେ ଦ୍ୱିଧା ନାହିଁ। ଆଉ ଆଜି ମାଲକାନଗିରି ସହରରେ ଖୁସିର ଲହରୀ ଚାଲିଛି। କଂଗ୍ରେସ ମହଲରେ ସମସ୍ତେ ଆଜି ଖୁସି। ଆମେ ବାଣ ଫୁଟେଇ ସମସ୍ତେ ଆମେ ଖୁସି ମନାଉଛୁ, ସମସ୍ତଙ୍କୁ ମିଠା ଖୁଆଇ ଖୁସି ମନାଉଛୁ। ଆମେ ଏଥିରେ ବହୁତ ଖୁସି ଆଜି। କିନ୍ତୁ ଝାରସୁଗୁଡ଼ା ନିର୍ବାଚନ ତ ନିଶ୍ଚିତ ଭାବରେ ଥିଲା, ମନା ନାହିଁ। କିନ୍ତୁ ଯେତେବେଳେ 23 ବର୍ଷ ଧରି ଆମର ନବୀନ ସରକାର ଅଛନ୍ତି ଆଉ ଆଜି ପର୍ଯ୍ୟନ୍ତ ନଜିର ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ସାମ୍ବାଦିକତା କରୁଛନ୍ତି, କେବେ ମଧ୍ୟ ଯେ ଯେଉଁମାନେ ଶାସନରେ ନାହାନ୍ତି ସେମାନେ ଜିତି ନାହାନ୍ତି। ବର୍ତ୍ତମାନ ବିଜେପି ମଧ୍ୟ ଥିଲା, ବିଜେପି ମଧ୍ୟ ହାରିଛି। କାରଣ ସେ ବର୍ତ୍ତମାନ ଏଇ ଜାଗାରେ, ଏଇ ଯେଉଁ ଓଡ଼ିଶାରେ ସେ ଶାସନରେ ନାହିଁ। ଆଉ ଶାସନରେ ଯେଉଁମାନେ ସେମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କଳ ବଳ କୌଶଳ ପ୍ରୟୋଗ କରି, ଟଙ୍କା ଖର୍ଚ୍ଚ କରି ସେମାନେ ଜୟଲାଭ କରିଛନ୍ତି। ଶୁଣନ୍ତୁ, ଧାମନଗର ଗୋଟେ ଅଲଗା ବିଷୟ ନେଇକି ହେଇଥିଲା, କିନ୍ତୁ ତାକୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ମୋଦିଜୀ ଅଛନ୍ତି ଉପରେ ସେଣ୍ଟରରେ ଅଛନ୍ତି ଏବଂ ରାଜ୍ୟରେ ଅଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷ ଧରି ଅଛନ୍ତି ଏବଂ ମୋଦି ସରକାର 8 ବର୍ଷ ଧରି ଅଛନ୍ତି। ସେମାନେ ରାଜ୍ୟ ଯେତେବେଳେ ଶାସନ କରୁଛନ୍ତି, ତାଙ୍କ ପାଖରେ ଯଥେଷ୍ଟ ଭାବରେ ପଇସା ଅଛି। ସେମାନେ ଟଙ୍କା ଖର୍ଚ୍ଚ କରି ଲୋକଙ୍କର ଭୋଟ କିଣୁଛନ୍ତି। ସେମାନେ ବାହୁବଳ ଦେଖାଇ ସେମାନଙ୍କର ଯେଉଁ ଅଛନ୍ତି ଅଫିସରମାନେ, ସେମାନଙ୍କୁ ଧରିକି ଭୋଟ ନେଇଯାଉଛନ୍ତି।